ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ପ୍ରତିବର୍ଷ ଡିସେମ୍ବର 10ରେ କାରାଗାର ପ୍ରତିଷ୍ଠା ଦିବସ ପାଳନ କରାଯିବ। ଚଳିତ ବର୍ଷ ଡିସେମ୍ବର 10 ତାରିଖ ହୋଇଥିବାରୁ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରଥଙ୍କ ଉପସ୍ଥିତିରେ ଓଡ଼ିଶାର ପ୍ରଥମ ଥର ପାଇଁ ନବରଙ୍ଗପୁର ଉପକାରାଗାରଠାରେ କାରାଗାର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ନବରଙ୍ଗପୁର ଉପକାରାଗାରରେ ବିଚାରାଧୀନ କଏଦୀ ଭାବେ ସଜା କରିଥିବା 240 ଜଣ କଏଦୀଙ୍କୁ କିଭଳି ଭାବରେ ଜାଣତ କିମ୍ବା ଅଜାଣତରେ କରିଥିବା ଭୁଲକୁ ପଶ୍ଚାତାପ କରି କଏଦୀ ଜୀବନ ସମାପ୍ତ ପରେ ମୁଖ୍ୟ ସ୍ରୋତକୁ ଫେରି ପରିବାର ବର୍ଗଙ୍କ ସହ ହସଖୁସିରେ ଜୀବନ ଅତିବାହିତ କରିବେ, ସେ ବିଷୟରେ ଉପସ୍ଥିତ ଅତିଥିମାନେ ଉପଦେଶ ଦେଇଥିଲେ। ଅନ୍ୟପଟେ ବର୍ତ୍ତମାନ କରୋନା ମହାମାରୀ ପାଇଁ କଏଦୀମାନଙ୍କର ଆତ୍ମୀୟ ସ୍ୱଜନ କଏଦୀମାନଙ୍କୁ ଭେଟିବାକୁ ଆସି ବିଭିନ୍ନ ଖାଇବା ସାମଗ୍ରୀ ସହ ଟଙ୍କା ଦେଉଥିବା ଯୋଗୁଁ ତଥା ବାହାର ଜିନିଷ ଜେଲ୍ ଭିତରେ ଯାଉଥିବାରୁ କରୋନା ସଂକ୍ରମଣ ଜେଲ୍ ଭିତରେ ବଢ଼ିବାର ଆଶଙ୍କା କରି ଜେଲ୍ ପ୍ରଶାସନ ଏବଂ କ୍ୟାଣ୍ଟିନ୍ ବ୍ୟବସ୍ଥା କରିଥିଲେ, ଯାହାର ଶୁଭାରମ୍ଭ ନବରଙ୍ଗପୁର ଉପଜିଲ୍ଲାପାଳ କରିଥିଲେ। ସେହିଭଳି ନବରଙ୍ଗପୁର ଉପକାରାଗାର ପରିସରରେ ଏକ ଫୁଲ ବଗିଚାରେ ମଧ୍ୟ ଉପଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। କାରାଗାର ପ୍ରତିଷ୍ଠା ଦିବସ ଉପଲକ୍ଷେ ପୂର୍ବରୁ ଜେଲ୍ ମଧ୍ୟରେ ଅନୁଷ୍ଠିତ ହୋଇଥିବା କ୍ରୀଡ଼ା ଯଥା ଚେସ୍, କୁଇଜ୍ ଏବଂ ଭଲିବଲର ବିଜେତାମାନଙ୍କୁ ଉପସ୍ଥିତ ଅତିଥିମାନେ ଏକ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ପ୍ରକାଶଯୋଗ୍ୟ ଯେ ନବରଙ୍ଗପୁର ଉପକାରାଗାର 1964 ମସିହାରେ ପ୍ରତିଷ୍ଠା ହୋଇଥିବା ବେଳେ ବର୍ତ୍ତମାନ 56ତମ ବର୍ଷରେ ପଦାର୍ପଣ କରିଛି। କିନ୍ତୁ ସରକାରଙ୍କର ନିର୍ଦ୍ଦେଶ ପରେ ପ୍ରଥମ ଥର ପାଇଁ କାରାଗାର ପ୍ରତିଷ୍ଠା ଦିବସ ପାଳିତ କରାଯାଇଛି।
ଆଜି ଯେଉଁ ଆମର ଜେଲ୍ ପ୍ରତିଷ୍ଠା ଦିବସ ତଥା ଆନ୍ତର୍ଜାତିକ ହ୍ୟୁମାନ୍ ରାଇଟ୍ସ ଦିବସ, ମାନବିକ ଅଧିକାର ଦିବସ ଯେଉଁ ପାଳନ କରାଯାଇଛି ଯେ ଆମର ନବରଙ୍ଗପୁର ଜେଲ୍ ପରିସର ଭିତରେ, ଏଥିରେ ଜେଲର ଆମର ତାଙ୍କ ଭିତରେ ଜେଲ ଅନ୍ତେବାସୀ ମଧ୍ୟରେ ତାଙ୍କର କମ୍ପିଟିସନ୍ କରାଇଥିଲେ, ଭଲିବଲ ଏବଂ ଅଦର କମ୍ପିଟିସନ୍ କରାଇଥିଲେ। ତାଙ୍କୁ ଆଜି ବି ଉତ୍ସବରେ ଆମେ ତାଙ୍କୁ ବି ଯେଉଁମାନେ ୱିନର୍ ହେଇ ତାଙ୍କୁ ବି ପ୍ରାଇଜ୍ ବଣ୍ଟନ କରାଯାଇଥିଲା। ତାଙ୍କୁ ଆମେ ସନ୍ଦେଶ ଦେଇଛୁ ଯେ ଆପଣମାନେ ଯେଉଁ ନିଜର କିଛି ଜାଣତ ଅଜାଣତରେ କିଛି ଭୁଲ ଭାଲ କରିଛନ୍ତି, ପରବର୍ତ୍ତୀ ସମୟରେ ଯେହେତୁ ଆପଣ ବିଚାରାଧୀନ କଏଦୀ ଅଛନ୍ତି, ଆଗାମୀ ଦିନରେ ଆପଣମାନେ ସମାଜର ମୁଖ୍ୟ ସ୍ରୋତରେ ଫେରି ଏବଂ ନିଜର ପରିବାର ଏବଂ ନିଜର ଜୀବନ କେମିତି ସମାଜର ଗଠନ ମୁଖ୍ୟ ସ୍ରୋତରେ ସାମିଲ ହେବ ବୋଲି ଆମେ ତାଙ୍କୁ ବାର୍ତ୍ତା ଦେଇଥିଲୁ ଏବଂ ସେମାନେ ସେଥିରେ ସହମତି ବା ଆମର ଖୁସି ହେଇଥିଲେ। ମୁଁ ଆଶା କରିବି ଯେ ସେମାନେ ସମାଜର ମୁଖ୍ୟ ସ୍ରୋତରେ ଫେରି ତାଙ୍କର ଜୀବନ ଗଠନରେ ଗଠନ କରିବେ ବୋଲି ମୁଁ ଆଶା କରୁଛି। ତାଙ୍କୁ ବାର୍ତ୍ତା ଏଥିରେ ଆମର ଯେ ଅନ୍ତେବାସୀଙ୍କ ପାଇଁ ଯେଉଁ ସୁବିଧା ତାଙ୍କ ଭିତରେ ପାଇଁ ତାଙ୍କ ପାଇଁ ଗୋଟେ କ୍ୟାଣ୍ଟିନ୍ ବି ତାଙ୍କ ବ୍ୟବସ୍ଥା କରାଯାଇଛି, ସେଥିରେ ସେମାନେ ତାଙ୍କର ତା'ର ଫାଇଦା ନେଇପାରିବେ।
ପ୍ରତିଷ୍ଠା କରିଥିଲେ।
କାରାଗାରରେ ଆମର ପ୍ରଥମ ଥର ପାଇଁ ଓଡ଼ିଶା ଜେଲ୍ ଇତିହାସରେ କାରାଗାର ପ୍ରତିଷ୍ଠା ଦିବସ ପାଳନ କରାଗଲା, ଯାହାକି ପୂର୍ବରୁ କେବେ ହୋଇନଥିଲା। ତେଣୁ ଅନ୍ତେବାସୀମାନଙ୍କର ସମାଜ ସଂସ୍କାର ପାଇଁ ତାଙ୍କୁ ଏକ କ୍ୟାଣ୍ଟିନ୍ ଆଜି ଖୋଲାଗଲା, ଯାହାକି ମୁଖ୍ୟ ଅତିଥି ଉପଜିଲ୍ଲାପାଳ ମହୋଦୟ ତାଙ୍କୁ ଆସିକି ଉଦ୍ଘାଟନ କଲେ ଏବଂ ତା ପୂର୍ବରୁ ପ୍ରତିଷ୍ଠା ଦିବସ ଉପଲକ୍ଷେ କିଛି ତାଙ୍କର ମନୋରଞ୍ଜନ ପାଇଁ କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା ଏବଂ ତାଙ୍କର ସମସ୍ତ ପ୍ରକାର ସୁବିଧା ଅନ୍ତେବାସୀମାନଙ୍କ ପାଇଁ ଭିତରେ ଅଛି।
ବର୍ତ୍ତମାନ କେତେ ଅନ୍ତେବାସୀ ରହିଛନ୍ତି?
ବର୍ତ୍ତମାନ ଭିତରେ 240 ଜଣ ମଧ୍ୟ ଅଛନ୍ତି।
ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।